ସୁରକ୍ଷା ଦିଆଯାଉଛି, ତାର ନାରୀକି ସୁରକ୍ଷା ଦିଆଯାଇପାରୁନାହିଁ। ତେଣୁ ଯେଉଁ ଭଳିଆ ବିଭତ୍ସ କାଣ୍ଡ କରାଯାଇଛି, ଆମକୁ ଲଜ୍ଜିତ ଲାଗୁଛି। ଆମର ଭଉଣୀକି ଜଣକୁ, ଦୁଇ ଜଣକୁ ଯେଉଁ ଭଳିଆ ଲଙ୍ଗଳା କରି ପ୍ୟାରେଡ୍ କରି ନିଆହେଇଛି, ବଡ଼ ନିନ୍ଦାର ବିଷୟ। ଆମକୁ ନିଜକୁ ସରମ ଲାଗୁଛି ଯେ ଆମେ ନାରୀ ଜାତିରେ ଜନ୍ମ ନେଇ ବୋଧେ ଆମେ ବହୁତ ବଡ଼ ଭୁଲ କରିଛୁ। ଏ ସରକାର, ତୁମେ ତୁରନ୍ତ ୟାର ନ୍ୟାୟ ଦିଅ, ନହେଲେ ତୁମେ ଇସ୍ତଫା ଦିଅ।
ଯେ ଅମିତ ଶାହ, ଆପଣ ଇସ୍ତଫା ଦିଅନ୍ତୁ। ସ୍ମୃତି ଇରାନୀ ଜଣେ ଲେଡିଜ୍, ଲେଡିଜ୍ ହେଇକି ସେ ଲେଡିଜ୍ର ସମ୍ମାନ ଦେଇପାରୁନାହାନ୍ତି। ତାଙ୍କୁ ଶାସନ କରିବାର କୌଣସି ଅଧିକାର ନାହିଁ, ତାଙ୍କର ସେ କ୍ଷମତା ନାହିଁ, ତାଙ୍କ ପାଖରେ ସେଇ ମେଣ୍ଟାଲିଟି ନାହିଁ। ଏମାନେ ଏଠି ଗୋଟେ ଆସିକି ବେପାର ଚଲାଉଛନ୍ତି, ଦେଶ ବିଦେଶ ବୁଲୁଛନ୍ତି ଏବଂ ନିଜକୁ ଗୋଟେ ଆଇଡ଼ିଆଲ ଭାବରେ ଦେଖାଉଛନ୍ତି। ସବୁ ଭୁଲ। ମୋଦିଜୀକୁ ମୁଁ କହିବି, କୋଶ୍ଚିନ୍ ପଚାରୁଛି, ଆପଣମାନେ ଛୋଟ ଛୋଟ କଥାକୁ ନେଇକି ଏତେ ହାଇଲାଇଟ୍ କରୁଥିବା ଭିତରେ ମଣିପୁରରେ ଏଭଳି ଦୁର୍ଘଟଣା ଘଟି ଚାଲିଛି, 2 ମାସ ତଳର ଏଭଳି ବିଭତ୍ସ କାଣ୍ଡ ଘଟି ଚାଲିଥିବା ଭିତରେ ମଧ୍ୟ ଆପଣ ଆଜି ଚୁପ୍ ରହିଛନ୍ତି କ'ଣ ପାଇଁ? ଯଦି ଟ୍ୱିଟ୍ କରିଛନ୍ତି, ଆକ୍ସନ୍ କ'ଣ ନେଇଛନ୍ତି କୁହନ୍ତୁ। ମିନିମମ୍ 100ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେବା ନିହାତି ଦରକାର ଥିଲା, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଏବଂ ଆମର ଦାବି ରହିଛି ଯେ ଫାଶୀ ଦଣ୍ଡ, ଫାଶୀ ଦଣ୍ଡ ଦେବା ଆମର ଦାବି ରହିଛି। ଫାଶୀ ଦଣ୍ଡ ଦିଆଯାଉ, ସଠିକ୍ ତଦନ୍ତ କରାଯାଉ, ପରିବାରକୁ ମିନିମମ୍ 10 କୋଟି ଟଙ୍କା ଦିଆଯାଉ, ତାଙ୍କୁ ଚାକିରି ଦିଆଯାଉ, ଏ ହେଉଛି ଆମର ଦାବି ରହିଛି। ଏବଂ ସିବିଆଇ ତଦନ୍ତ କରାଯାଉ, ସୁପ୍ରିମକୋର୍ଟ ଡାଇରେକ୍ଟଲି ହ୍ୟାଣ୍ଡେଲ୍ କରିକି ସିବିଆଇ ତଦନ୍ତ କରିକି ଫାଶୀ ଦଣ୍ଡ ଦିଆଯାଉ, ଏ ହେଉଛି ଆମର ଦାବି।
ମୋ ତରଫରୁ ଏବଂ ସଂଗଠନ ତରଫରୁ ଏବଂ ସମସ୍ତ ନାରୀ ପୁରୁଷ ସମାଜ ତରଫରୁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ଆପଣମାନେ ଆଜି ଏ ମଣିପୁରର ଘଟଣାରେ ଯେଉଁ ଆମେ ପ୍ରତିବାଦ କରିବା ପାଇଁ ଏଠି ଛିଡ଼ା ହେଇଛୁ, ଆପଣମାନେ ଆମର ବାର୍ତ୍ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆସିଛନ୍ତି। ଆମେ ସମସ୍ତେ ଆଜି ଏଠି ପ୍ରତିବାଦ କରୁଛୁ। ମଣିପୁରର ଯେଉଁ ବିଭତ୍ସ ଘଟଣା ଘଟିଲା, ଇଏ ଗୋଟେ ଦୁଃଖଦ ଘଟଣା ଆଜ୍ଞା। ସମସ୍ତେ ଆପଣମାନେ ଜାଣିଛନ୍ତି, ମା ଘର ପାଇଁ କ'ଣ ନ କରେ। ଯିଏ ମା ହେଇଛି, ସେ ବିଶ୍ୱରେ ସବୁକିଛି ସମ୍ଭାଳି ପାରିବ। ଯିଏ ଘର ସମ୍ଭାଳୁଛି, ଯିଏ ସମାଜ ସମ୍ଭାଳୁଛି, ଯିଏ ଦେଶ ସମ୍ଭାଳୁଛି, ଯିଏ ବିଶ୍ୱ ସମ୍ଭାଳୁଛି, କିନ୍ତୁ ତାପରେ ଯେଉଁ ଆଜି ମଣିପୁରରେ ଅତ୍ୟାଚାର ହେଲା, ଏ ସରକାର କୁଆଡ଼େ ଗଲା? ଏ ପ୍ରଶାସନ କେଉଁଠି ରହିଲା? ଏ ପୋଲିସ ପ୍ରଶାସନ କେଉଁଠି ରହିଲା? ଏବଂ ଦର୍ଶନ ହାରି ସେମାନଙ୍କୁ ରାସ୍ତାରେ ଯେଉଁ ଭାବରେ ଉଲଗ୍ନ କରି, ତାଙ୍କ ଉପରେ ଅତ୍ୟାଚାର କରି, ରାସ୍ତାରେ ମାନେ ତାଙ୍କୁ ମାର୍ଚିଂ କଲା ପରେ ନେଇକି ଚାଲିଲେ, ସେଠି ପ୍ରଶାସନ କେଉଁଠି ଥିଲା? ସେଠି ପୋଲିସ ପ୍ରଶାସନ କେଉଁଠି ଥିଲା? ଆଜି ସକାଳୁ ରାତି ପର୍ଯ୍ୟନ୍ତ ନାରୀ ଉପରେ ଯେଉଁ ଅତ୍ୟାଚାର ହେଉଛି, କେବଳ ଏଇଟା ବାର୍ତ୍ତା ଏବଂ ନ୍ୟୁଜ୍ ଏବଂ ମିଡ଼ିଆରେ ଆସୁଛି। ତାର ପ୍ରତିବାଦ, ତାର ସଲ୍ୟୁସନ୍ କେତେଟା ଘଟଣା ଘଟୁଛି କି? ଏଇଟା କିଛି କିନ୍ତୁ ହେଉନି। ଯେଉଁଥିପାଇଁ ଆଜି ଆମେ ଏଠି ଏକାଠି ହେଇଛୁ। ଯେଉଁ ଯେଉଁ ମଣିପୁର ଯେଉଁ ଭଉଣୀମାନେ, ଆଜି ତ ଆମେ ତାଙ୍କ କଥା ଫିଲ୍ କରି କହୁଛୁ, ହୃଦୟରୁ ହୃଦୟରୁ କଷ୍ଟ ହେଉଛି, ଦୁଃଖ ଆସୁଛି ଯେ ଆପଣ ଭାବନ୍ତୁ, ଶହ ଶହ ଲୋକଙ୍କ ପାଖରେ ଗୋଟେ ଉଲଗ୍ନ ଅବସ୍ଥାରେ ନାରୀ ତାର ଲଜ୍ଜାରେ ଲୁଗା ପିନ୍ଧେ, ନାରୀ ତାର ଲଜ୍ଜାରେ ବସ୍ତ୍ର ପିନ୍ଧେ, କିନ୍ତୁ ଯେଉଁ ଭାବରେ ସମସ୍ତଙ୍କ ଆଗରେ ଆଜି ଏ ମଣିପୁରରେ ଘଟଣା ଘଟିଲା, ମୁଁ ଏଠି କୌଣସି ଜାତିକି ନେଇ କହୁଛି, ମୁଁ କେବଳ ନାରୀ ଜାତିକୁ ନେଇ କହୁଛି। ଯେଉଁ ନାରୀ ଜାତିକୁ ନେଇ ଏ ସମାଜ ବଞ୍ଚିଛି ଏବଂ ଏ ସମାଜ ଆଗେଇଛି, ତାହେଲେ ଏଇ ନାରୀ ଜାତିର ଅବସ୍ଥା କେଉଁ ସ୍ତରରେ ରହିଛି ଆପଣମାନେ ଦେଖନ୍ତୁ। ତ ଏଇ ଜାଗାରେ ତାକୁ ବଞ୍ଚେଇବା ଜାଗାରେ ସେଠି ଅତ୍ୟାଚାର କରାଗଲା ଏବଂ ତାଙ୍କୁ ମାର୍ଚ୍ଚ ଫାଷ୍ଟ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଘଟଣାକୁ ଲୁଚାଇ ରଖାହେଲା କାହିଁକି?
ରାଜ୍ୟରେ ଆଜି ପର୍ଯ୍ୟନ୍ତ ନାରୀ ନେତ୍ରୀମାନେ, ନେତ୍ରୀମାନେ, ବଡ଼ ବଡ଼ ନେତ୍ରୀମାନେ ରାଜରାସ୍ତା କାହିଁ ଆସୁନାହାନ୍ତି?
ଆଜ୍ଞା, ଏଇଟା ଦୁଃଖଦାୟକ ଘଟଣା। ସମାଜସେବୀ କହି ଘରେ ଘରେ ବର୍ତ୍ତମାନ ସମାଜସେବୀ, ହଜାର ହଜାର ସମାଜସେବୀ ବାହାରୁଛନ୍ତି। ତ ସମାଜସେବୀ କ'ଣ ଜଣେ ନାରୀ ନୁହଁ କି ଗୋଟେ? ସେମାନେ କାହିଁକି ଆଜି ରାଜରାସ୍ତା ଉପରେ ଆସୁନାହାନ୍ତି? ଆଜି ଏଇ ସଂଗଠନ ଆସିଛି, ଆଜି ଆମ ପାଖରେ ଥିବା ଆଉ ଗୋଟେ ସଂଗଠନ ଆସିଛି, ତ ତାଙ୍କୁ କ'ଣ ଅନୁଭବ ହେଉନି? ଆଜି ଯଦି ମଣିପୁରରେ ତିନି ଜଣ ମହିଳାଙ୍କୁ ଉଲଗ୍ନ କରାଗଲା, କାଲି ଆମମାନଙ୍କୁ କାହିଁକି ଉଲଗ୍ନ କରିକି ବିଚ୍ ରାସ୍ତା ଉପରେ ଏପରି ଭାବେ କରାଯିବନି? ଆଜି ଆମେ କେବଳ ମଣିପୁର ପାଇଁ ନୁହେଁ, ସାରା ବିଶ୍ୱର ନାରୀ ପାଇଁ ଏଠି ପ୍ରତିବାଦ କରୁଛୁ ଯେ ଏଇ ଅତ୍ୟାଚାର ବନ୍ଦ କରାଯାଉ, ଆର କଡ଼ା ସୁରକ୍ଷା ଦିଆଯାଉ ଏବଂ ଯେଉଁମାନେ ଆର କାଲପ୍ରିଟ୍ ସେମାନେ ଏବଂ ଦେଖିଥିବା ଲୋକମାନଙ୍କୁ ଦଣ୍ଡିତ କରାଯାଉ। ତାହେଲେ ଏଇ ଯେଉଁ ଗଣତନ୍ତ୍ର ବଞ୍ଚିବ, ନହେଲେ ଗଣତନ୍ତ୍ର ଆଜ୍ଞା ଶେଷ। କେବଳ ଭୋଟ ହେଉଛି ଗୋଟେ ଆର ରାଜନୀତି, ଭୋଟ ପାଇଁ ଗୋଟେ ଚାଲିଛି ଆଜ୍ଞା। ଏତେ ବଡ଼ ଘଟଣା ଘଟିଗଲା, ବିଶ୍ୱ ତା ପାଇଁ କାନ୍ଦୁଛି, ବିଶ୍ୱ ତା ପାଇଁ ନାରା ଦେଉଛି, କିନ୍ତୁ ଆମର ଏଇ ସମାଜସେବୀ ଭାଇ ଭଉଣୀମାନେ ଏବଂ ଅନ୍ୟ ଯେଉଁ ପାର୍ଟିର ଲୋକମାନେ ଅଛନ୍ତି ଆଜ୍ଞା, କେଉଁଠି ଶୋଇଲେ? ଏଠି ତ କୌଣସି ରାଜନୀତି କଥା ଆସୁନି, ଏଠି ଗୋଟେ ନାରୀ, ଗୋଟେ ଜାତି ଉପରେ କଥା ଆସୁଛି। ଜାତି କହିଲେ କେବଳ ପୁରୁଷ ଏବଂ ନାରୀକି ମୁଁ ମାନେ। ଯେତେବେଳେ ନାରୀକି କଷ୍ଟ ହୁଏ, ପୁରୁଷ ବୁଝିବା ଦରକାର ଏବଂ ଯେତେବେଳେ ପୁରୁଷକୁ କଷ୍ଟ ହୁଏ, ସେତେବେଳେ ନାରୀକି ବୁଝିବା ଦରକାର। ଏଇଠି ଆଜ୍ଞା ନାରୀ ପାଇଁ ଯେଉଁ ଭାଇ ଭଉଣୀମାନେ ପାଖରେ ଆସିଛନ୍ତି ଏବଂ ଆମକୁ ସପୋର୍ଟ କରିବା ପାଇଁ ଯେଉଁ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଉଛି। ସେମାନଙ୍କୁ ମୁଁ ଶହେ ସଲାମ ଦେଉଛି ଯେ ଆଜି ଆପଣମାନଙ୍କୁ ବି ଶହେ ସଲାମ ଦେଉଛି।
ଆପଣମାନେ ଆମର ପ୍ରତିବାଦକୁ ଦେଖି ବିଶ୍ୱ ସ୍ତରରେ ପହଞ୍ଚିବା ପାଇଁ ଯେଉଁ ଆପଣମାନେ ଆମ ପାଖକୁ ଆସୁଛନ୍ତି, ଏତିକି କହିବି, ମୋଦି ସରକାର ଯେଉଁ ବେଟି ବଚାଅ ବେଟି ପଢ଼ାଅ ବୋଲି କହୁଛନ୍ତି, ଇଏ କେବଳ କଥା ପ୍ରସଙ୍ଗରେ ରହିଯାଉଛି ଆଜ୍ଞା, କାମରେ ହେଉନି। କାମ କରିବା ନିହାତି ଦରକାର। ସେଥିପାଇଁ ସମସ୍ତଙ୍କୁ ସଚେତନତାର ଆବଶ୍ୟକତା ରହିଛି। ପ୍ରତ୍ୟେକ ମଣିଷ ସଚେତନତା ହେବା ନିହାତି ଦରକାର। ଏହି ମୋର ଅନୁରୋଧ। ଆଉ ମଣିପୁର ପାଇଁ ସାରା ବିଶ୍ୱବାସୀ ଲଜ୍ଜିତ। ନମସ୍କାର।
ବିଜୟଲକ୍ଷ୍ମୀ ପାତ୍ର, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଭୁବନେଶ୍ୱର ସିଟି କମିଟିର ସେକ୍ରେଟାରୀ। ଆମେ ଏଇ ଯେଉଁ ମଣିପୁରରେ ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଦୃଢ଼ ନିନ୍ଦା କରୁଛୁ। ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ତରଫରୁ ସାରା ଭାରତରେ ପ୍ରତିବାଦ ଦିବସ ଆଜି ଡାକରା ଦେଇଛୁ। 22 ଏବଂ 23 ବିଭିନ୍ନ ଜାଗାରେ ପ୍ରତିବାଦ କରାହେଉଛି, ଶୋଭାଯାତ୍ରା କରାହେଉଛି। ଏଟାକୁ ମଧ୍ୟ ସୁରକ୍ଷା ଦାବି କରୁଛୁ। ତା ସହିତ ମଣିପୁରରେ ଆମେ ତୁରନ୍ତ ଶାନ୍ତି ଚାହୁଁ। ତା ସହିତ ସାଧାରଣ ଜନତାଙ୍କର ଯେଉଁ ଘର ଦ୍ୱାର ପୋଡ଼ି ଦିଆହେଉଛି, ଜାଳି ଦିଆହେଉଛି, ତାକୁ ମଧ୍ୟ ସାମାଜିକ ନିରାପତ୍ତା ଚାହୁଁଛୁ। ଯେଉଁମାନେ ଝିଅଟିକୁ ରକ୍ଷା କରିବା ପାଇଁ ଯେଉଁମାନେ ତାର ଭାଇ ଏବଂ ତା ବାପା ମଧ୍ୟ ଯାଇଛନ୍ତି, ଆଗେଇ ଆସିଛନ୍ତି, ତାଙ୍କୁ ମଧ୍ୟ ବ୍ରୁଟାଲି ମର୍ଡ଼ର କରାହେଇଛି। ଏଇଟାକୁ ଦୃଢ଼ ନିନ୍ଦା ଆମେ କରୁଛୁ ତାଙ୍କୁ। ତା ସହିତ ଯେଉଁମାନେ ଏଠି ମର୍ଡ଼ରର, ସେମାନଙ୍କୁ ମାନେ ଆରେଷ୍ଟ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ଏବଂ ତା ସହିତ ଯେଉଁମାନେ ଇନଭଲ୍ଭ, ଯେଉଁ ଖୋଦ୍ ବିଜେପି ସରକାର ଏଥିରେ ଇନଭଲ୍ଭ, ସେଥିରେ ଯେଉଁମାନେ ତାର ସୁପ୍ରିମୋ ଯିଏକି ନରେନ୍ଦ୍ର ମୋଦିଙ୍କ ପ୍ରୋତ୍ସାହନରେ ଏଇଟା ହେଉଛି, ନରେନ୍ଦ୍ର ମୋଦି ଗାଦିଚ୍ୟୁତ ହୁଅନ୍ତୁ। ଏହିପରି ଲଜ୍ଜାଜନକ ଘଟଣା ପୁନର୍ବାର ନ ଘଟୁ। ଏହିପରି ମହିଳାମାନଙ୍କ ଉପରେ ବାରମ୍ବାର ଘଟୁଛି। ଏଭଳି ଅସିଫା ଘଟଣା ଘଟିଲା ଏବଂ ବିଲକିସ୍ ବାନୁ ଘଟଣା ହେଲା, ପୁଣି ପୁଣି ଏଇଭଳି ଘଟଣା ଘଟୁଛି। ମଣିପୁରରେ ଗୋଟେ ଶାନ୍ତି ଜାଗା, ସେଠି ମଧ୍ୟ ଏଇଭଳି ଘଟଣା ଘଟୁଛି। ଏଇଟା ଗୋଟେ ଲଜ୍ଜାଜନକ କଥା। ଏଇ ସିଭିଲ୍ ସୋସାଇଟିରେ ଏଇଟା ଗ୍ରହଣୀୟ ନୁହେଁ। ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେବଳ ମହିଳା ସଂଗଠନ ହିସାବ ନୁହେଁ, ଆଜ୍ ଏ ପବ୍ଲିକ୍ ମଧ୍ୟ ଏଟାକୁ ଆମେ ବିରୋଧ କରୁଛୁ। ଏଇଟା ସାରା ଭାରତବର୍ଷର ସବୁ ଜନସାଧାରଣଙ୍କୁ ମଧ୍ୟ ଆଗେଇ ଆସିବା ପାଇଁ ଏବଂ ସାମିଲ ହେବା ପାଇଁ, ମଣିପୁର ଆନ୍ଦୋଳନକୁ ମଧ୍ୟ ସୁଦୃଢ଼ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଯେଉଁମାନେ ଏଥିର ଦୋଷୀ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଏବଂ ଦାବି କରୁଛୁ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।